କାମ କରୁଥିବ ଠିକ୍ ଅଛି, ଯଦି ବନ୍ଦ ହେଇଯିବ 3-4 ଦିନ 5 ଦିନ, ତାପରେ କାମ ଆସିତେ ଟିକେ ଅଳସୁଆ ଲାଗିବ କାମ। 13 ଦିନ।
13 ଦିନ ପରେ ଆଜି।
ବର୍ତ୍ତମାନ ଟାଇମ୍ ହେଇଗଲା 12ଟା ଅଛି, ଖରା ହେଉଛି, ଦେଖିବା ବର୍ଷା ହେବ କି ନା କିଛି। ତାପରେ ରେଷ୍ଟ ନେଇ ନେବା, ତାଙ୍କର ସଫା କରି କୁରାକି ଆସିବେ, ତାପରେ ସଫା କରି। ବର୍ତ୍ତମାନ ଟାଇମ୍ ହେଇଗଲା 3ଟା। ଆଉ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ଆଉ ଥରେ ଆସିছে କାମ, ପାଖାପାଖି କେତେ ଦିନ ହେଇଯିବ, 13 ତାରିଖ ଲାଷ୍ଟ କାମ ହେଇଥିଲା, ଆଜି ହେଇଗଲା 26 ତାରିଖ, ପାଖାପାଖି ମାନେ 13 ଦିନ ପରେ ଆଉ ଥରେ ଆସିଛି କାମ। ତ ଚାଲ ଦେଖିବା, ଏତେ ଦିନ ପରେ ଆସିছে ମାନେ କାମ କରୁଥିବ କାମ କରୁଥିବ ଠିକ୍ ଅଛି, ଯଦି ବନ୍ଦ ହେଇଯିବ 3-4 ଦିନ 5 ଦିନ, ତାପରେ କାମ ଆସିତେ ଟିକେ ଅଳସୁଆ ଲାଗିବ, କାମ କରୁଥିବ ମନ ହେବନି। ତ ଆଜି ଆରମ୍ଭ କରୁଛେ, ଚାଲ ଦେଖିବା କେମିତି କ'ଣ। ଆଉ ଆଜି ଆସିଛନ୍ତି ମାତ୍ର 7 ଜଣ। ତ ଚାଲ ଯିବା, ଆଜିର କାମ ଷ୍ଟାର୍ଟ କରିବା। ଆଉ ରଜ ପରେ ତ ସେମିତି କାମ କରିନାହିଁ, ଇଏ ଇଆଡ଼େ ସିଏ ସିଆଡ଼େ, ଇଏ ଇଆଡ଼େ ସିଏ ସିଆଡ଼େ, ଆଜି ବାହାରିବା କାଲି ବାହାରିବା କରି କରି ବହୁତ ଦିନ ହେଇଗଲା। ତ ଆଜି ପାଖରୁ କାମ ଆରମ୍ଭ କରିବା, ଚାଲ ଦେଖିବା କେମିତି କ'ଣ କରୁଛନ୍। ଆଉ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ଏଇପଟେ କଣ୍ଟା ସଫା କରୁଛନ୍। ମୁଁ ଟିକେ ଏଇପଟେ ଆସିଥିଲି, ଟିକେ ଏଇ ପଡ଼ିଆ ଆଡ଼େ ଯାଇଥିଲି ଟିକେ ବୁଲତେ। ଏଠି ଗୋଟେ ଫୁଟବଲ୍ ପଡ଼ିଆ ଅଛି, ତ ସେଇପଟେ କାଟା ଚାଲିଛି, ଚାଲ ଦେଖିବା। ଦେଖନ୍ତୁ ଏଇଠି ନଟା ସଫା ଚାଲିଛି। ଆଉ ଝୁଡ଼ିଟା ଦେଖ, ପୁରା ବହୁତ ନଟା ହେଇଛି, ବହୁତ ନଟା। ଆଉ ଦେଖନ୍ତୁ ଏମିତି କିଛି ଅଛି, ପୁରା ନଟା ଯେହେତୁ ଆଜି ମାଲ ହେବ ନା ନାହିଁ ଗ୍ୟାରେଣ୍ଟି ନାହିଁ। ଆଉ ସଫା ଚାଲିଛି, ବହୁତ ନଟା ସଫା କରତେ ବହୁତ ଟାଇମ୍ ଲାଗୁଛି। ଚାଲ ଦେଖିବା। କେତେ ଦିନ ପରେ?
ବହୁତ ଦିନ, 12 ଦିନ।
13 ଦିନ।
13 ଦିନ ପରେ ଆଜି।
ପାଡୁଛ ନା କିସ? ପାଡୁଛ ନା କିସ?
କି କରୁଛି?
ପାଡୁଛ ନା କିସ? ଶୁଣାଗଲା ଯେ ଫରକ।
କିଏ କେଠି ପାଡୁଛି, କିଏ କିସ କରୁଛି।
ବର୍ତ୍ତମାନ ଟାଇମ୍ ହେଇଗଲା 12ଟା। ପାଣି ଶୋଷ ଲାଗିଲା ନା? ବହୁତ ଜୋର ଖରା ହେଉଛି। କେତେଥର ପାଣି ପିଇଲ?
ଥରେ ବି ନାହିଁ।
ଥରେ ବି ପିଇନ?
ପାଣି ପିଇତେନି ଆସିନି।
ବର୍ତ୍ତମାନ ଟାଇମ୍ ହେଇଗଲା 12ଟା। ଆଉ ଟିକେ ରେଷ୍ଟ ନେବା, ପାଣି ଫାଣି ପିଇବା ଦେଇକି ତାପରେ ଆଉ ଥରେ ଆରମ୍ଭ କରିବା। ବେଶୀ ନାହିଁ, ଆଉ 10 12ଟା ଟାଣିକି ତାପରେ ଭାତ ଖାଇବା। 12ଟା ହେଇଗଲା, ଟିକେ ରେଷ୍ଟ ନେଇକି। ଇସ୍। ସେଇପଟେ ସବୁ ପକଉଛନ୍ତି।
ସଫା କରତେ ହବ ଟିକେ। ସେଟା ଇଏ କାନି ବାହାରିବ ବୋଇଲେ।
ହଁ।
ଖାଣ୍ଡିଆଗା ଶୁଖିଲାଗା ବାହାରିବ।
ଖାଣ୍ଡିଆଗା ଶୁଖିଲା ଏଇ ସାଇଡ୍ ଆଡ଼େ କାଟିବ ନା।
ଏଇଆଡ଼େ ପରା।
ବର୍ତ୍ତମାନ ଟିକେ ରେଷ୍ଟ ନେଇଯାଇଛି, ଆଉ ପାଣି ଫାଣି ପିଇକି ଆରମ୍ଭ କରିଦେବା। ମେଘ ତ ଉଠେଇଛି, ମେଘ ଉଠଉଛି, ଥରେ ଥରେ ଖରା ହେଉଛି, ବର୍ଷା ହେଇଯାଇପାରେ ସଞ୍ଜବେଳେ। କାଲି ତ ହେଲାନି, କାଲି ସନ୍ଧ୍ୟାବେଳେ ମେଘ ଉଠେଇଥିଲା, ଖାଲି ପବନ ହେଲା କିନ୍ତୁ ବର୍ଷା ହେଲାନି। ପବନ ହେଇଥିଲା ଟିକେ, ଖାଲି ମେଘ ଉଠେଇକି ବର୍ଷା ହେଲାନି। ଆଜି ଯଦି ହେଇପାରେ। ଗୁଳୁଗୁଳି ହେଉଛି, ଗରମ ହେଉଛି, ପବନ ହେଉନାହିଁ, ମେଘୁଆ ପାଗ କରୁଛି, ଖରା ହେଉଛି। ଦେଖିବା ବର୍ଷା ହେବ କି ନା କିସ ସନ୍ଧ୍ୟା ନା କିସ। ଆଉ ଏଇ ମାଲଗା କେଦିନ କାଟା ହବ ଏଇ?
କେଦିନ କାଟିବା ଆଉ।
ଥରେ ମେଘୁଆ କରୁଛି, ଥରେ ଖରା କରୁଛି, ଏଇପଟେ ଚାଲିଛି କାମ। ତ ବର୍ତ୍ତମାନ ଟାଇମ୍ ହେଇଗଲା 1, ଏବେ ଖାଇବା ଚାଲ।
ସେମାନେ ଯେହେତୁ ତାଙ୍କର ଝୋଡ଼ି, ମାନେ ଯେହେତୁ ତାଙ୍କର ଝୋଡ଼ି ନଟା ହେଇଗଲା, ମାନେ ଆଉ ଟିକେ କଣ୍ଟା ସଫା କରିଦେବେ, ତାପରେ ଖାଇତେ ଆସିବେ। ତ ଚାଲ, ମୁଁ ଖାଇଦିଏ ଆଗେ, ଟିକେ ରେଷ୍ଟ ନେଇ ନେବା। ଦେଖନ୍ତୁ, ସେମାନେ ସେଇଠି ସଫା କରୁଛନ୍ତି, ଏଇଠି ସଫା କରୁଛନ୍ତି। ଚାଲ, ଆମେ ଆଗେ ଖାଇନେବା, ଆମେ ଆଗେ ଖାଇନେବା, ତାପରେ ରେଷ୍ଟ ନେଇ ନେବା। ତାଙ୍କର ସଫା କରି କୁରାକି ଆସିବେ, ତାପରେ ସଫା କରିକି ଆସିବେ, ତାପରେ ଖାଇବେ। ଚାଲ, ଆମେ ଆଗେ ଖାଇନେବା, ତାପରେ ଦେଖିବା ଅଛି। ଏଇଠି ତ ଏଇ ଡଲା ଉପରେ ଖାଇଦେବା, ଡଲା ଉପରେ ନାଇଁ, ତଳେ ଖାଇଦେବା। ଓ, ମୁଁ ଖାଇତେ ବସିଯାଇଛି, ସେମାନେ ଆସିନାହାନ୍ତି, ସେମାନେ ସଫା କରୁଛନ୍। ଦେଖନ୍ତୁ, ଖାଇବାରେ କିଛି ଅଛି ଶୁଖିଲା ଭାତ, ଆଡ଼େ ଭେଣ୍ଡି ଭଜା, ଆଉ ଏଠି ହେଉଛି କିସ ପୋଇ ଡଣ୍ଠା, ବୋଇତାଳୁ ଆଉ ଆଳୁ ବୋଧେ ଝୋଳ ହେଇଛି। ତ ଚାଲ, ଫଟାଫଟ ଖାଇନେବା, ଖାଇକି ଟିକେ ରେଷ୍ଟ ନେବା। ଟିକେ ବୋଇତାଳୁ ଝୋଳ ଟିକେ ଢାଳିଦେବା। ଲୁଣ ହେଇନି ଟିକେ, ଲୁଣ ଦେଖିବା କାହାର ବ୍ୟାଗରେ ଅଛି। ମୁଁ ତ ଲୁଣ ଆଣିନାହିଁ। ଚାଲ ଦେଖିବା ସେଠି କାହାର ବ୍ୟାଗରେ ଲୁଣ ଅଛି। ଲୁଣ ନେଇ ଆସି ଗୋଳେଇ ଦେନି। ବର୍ତ୍ତମାନ ଟାଇମ୍ ହେଇଗଲା 3ଟା, ଆଉ ବନ୍ଦ କରାହେଇଛି ଟିକେ, କାହିଁକି ନା ଏଠି 9ଟା ହେଇଯାଇଛି। ତାପରେ ସଫା କରିବ ଏବେ, ତାପରେ ଆହୁରି ଟାଣା ହେବ। ତ ବର୍ତ୍ତମାନ 3ଟା ହେଇଯାଇଛି ଆଉ ମେଘୁଆ ପାଗ ଦେଇଛି। ଆଜି ତ ବର୍ଷା ବହୁତ, ମାନେ ପୁରା ଗୁଳୁଗୁଳି ହେଉଛି, ଖରା ଗରମ, ମାନେ ଖରା ତ ହେଉନି, ଗରମ ହେଉଛି। ତ ବର୍ଷା ହେବ ବୋଧେ। ଆଉ ଆଜି ମାଲ ନିଆ ହେବ ନା ନାହିଁ ଗ୍ୟାରେଣ୍ଟି ନାହିଁ, ଯେହେତୁ ଆଜି ମାଲ କମ୍। ଦେଖନ୍ତୁ, ବର୍ତ୍ତମାନ ଏଇ ଝୋଡ଼ିଟା ମାନେ ଏତେ ନଟା ଯେ ମାନେ କିସ କହିବା, ଆଉ ବେଶୀ ବି ମାଲ କାଟା ହେଇନି, ଯେହେତୁ ଏତେ ନଟା ସେଥିପାଇଁ ବେଶୀ ବି ମାଲ ହେଇନାହିଁ। ତ ଦେଖିବା କେତେ ମାଲ ହେଉଛି, ନେବା ନା ନାହିଁ, ମାନେ କାଲିକି ଏକାଥରେ ନେବା। ଆଉ ବାଉଁଶ ଝୋଡ଼ି ଯେ ଯେରକମ ଅବସ୍ଥା, ମାନେ ଏତେ ନଟା ମାଲ ତ ସନ୍ଧ୍ୟା ହେଇତେ 20 କୁଇଣ୍ଟାଲ 30 କୁଇଣ୍ଟାଲ ଖଣ୍ଡେ ହେବ ନା ନାହିଁ କିଏ ଜାଣେ। ହବ ପିସା?
ଦେଖିବା କ'ଣ ହଉଛି।
ତ ଦେଖିବା କିସ ହେଉଛି, କେତେ ମାଲ ହବ। ମାଲ ଯଦି ବେଶୀ ହେବ ତ ନେବା, ନହେଲେ ନେବାନି। ଆଉ ସେପଟେ ମାନେ ବୁଢ଼ା ବି ଫୋନ୍ ମାରିଛି, ତାର କଣ୍ଟେନର୍ ଠିଆ ହେଇଛି, ଯେହେତୁ ଆଉ 30 କୁଇଣ୍ଟାଲ ମାଲ ଦରକାର। ସକାଳେ ଫୋନ୍ ମାରିଥିଲା ଯେ କହିଲା ଆଜି ଯାଇଛ ନା, ମୁଁ କହିନି ହଁ ଆସିଛି। ଆଉ ମାଲ ତାର 30 କୁଇଣ୍ଟାଲ ମାଲ ଦରକାର, କଣ୍ଟେନର୍ ଠିଆ ହେଇଛି। ଦେଖିବା 30 କୁଇଣ୍ଟାଲ ମାଲ ଯଦି ହେବ ତ ନେବା, 25 28 ହେଲେ ବି ନେଇଯିବା, ଆଉ ଯଦି 20 22 ହେବ ତାହେଲେ ନେବାନି ଖାଲିଟା କେନେ। ତ ଦେଖାଯାଉ କେତେ ହେଉଛି ମାଲ, ତାପରେ ନେବା ନାହିଁ। ତାର କଣ୍ଟେନର୍ ଠିଆ ହେଇଛି। ଆଉ ଏଇନା ତ ନଗଳ ସିଜିନ୍ ଆସିଗଲା, ସେଥିପାଇଁ ବାଉଁଶ ବି ଏତେ କାଟୁନାହାନ୍ତି, ଗାଡ଼ି ସବୁ ବନ୍ଦ କରିଦେଇଛନ୍ତି, ସବୁ ନଙ୍ଗଳ କରତେ ଯାଉଛନ୍ତି। ସେଥିପାଇଁ ବୁଢ଼ାର କଣ୍ଟେନର୍ ଠିଆ ହେଇଯାଇଛି। ଆଉ ସେ ବି ମାନେ କିସ ମାଲ ହବ ନା ନାହିଁ, ମାଲ ହେନେ ଯାଇକି କଣ୍ଟେନର୍ ଡାକିବା କଥା, ମାଲ ହେଇଥିବନି କଣ୍ଟେନର୍ ଡାକିଦେବ, ଦେଖ ମାଲ ଆଣ ମାଲ ଆଣ। ଏଇନା ନଙ୍ଗଳ ସିଜିନ୍ଟାରେ ନଙ୍ଗଳ କରୁଛନ୍ତି, ବେଶୀ ବେଶୀ ପଇସା ପାଇବେ ନାଇଁ ସାର୍। ଚାଲ ଦେଖିବା, କାଟୁଛି ଆରେ ଟାଣିବା, ଦେଖିବା 5ଟା 5:30 ହେଇତେ କେତେ ମାଲ ହେଉଛି। ନହେଲେ ନାହିଁ ସେମିତି ପଳେଇବା, ସୁମାଣ୍ଡି ହାଟରେ ଟିକେ ପଶିଯିବା ନା, ପଇସା ତ ନାହିଁ, ଖାଲି ବୁଲିକି ପଳେଇ ଆସିବା। ଆଉ
ଧାର ଖାଇବା,
ଧାର ଖାଇଦେବା ସୁମାଣ୍ଡି ହାଟରେ। ତ ଚାଲ ଏବେ ଆଉ ଥରେ ଆରମ୍ଭ କରିବା, କାଟା ସରିଗଲା। ତ ଦେଖନ୍ତୁ ବର୍ତ୍ତମାନ ଏଇଠି ପଙ୍କୁଛନ୍ କେମିତି, ଆଉ କେତେ ନଟା ଦେଖ, ବାଉଁଶଟା କେତେ ନଟା।
ମାନେ ଖରା ବେଳରେ ଏତକ ନଟା ଯଦି ବାଉଁଶଟା ମାନେ ଏତେ ନଟା ବାଉଁଶ ଆସିବ ନା, ତାହେଲେ ମୁଣ୍ଡ ଗରମ ହେଇଯିବ। ଆଉ ଏପଟେ ଦେଖ, ଏପଟେ ବି ମାରି ସାରିଲେ। ଆଉ ଏଇରକମ ଗୋଟେ ଗୋଟେ ବହୁତ କମ୍ ସଫା ବାହାରୁଛି, ଆଉ ନହେଲେ ପ୍ରାୟ ବହୁତ ବହୁତ ନଟା ବାହାରୁଛି। ଆଉ ସେଇଥିପାଇଁ ଆଜି ମାଲ ବି ଏତେ ହେବନି, ମାଲ କମ୍ ହେବ, 25 କୁଇଣ୍ଟାଲ 20 କୁଇଣ୍ଟାଲ ଖଣ୍ଡେ ହେବ। ତ ଚାଲ, ଆଉ ଦେଖି ନିଅନ୍ତୁ ମୋତେ ଟିକେ। ମିରର ପୁରା ଯନ୍ତ୍ରା ହେଇଯାଇଛି, ମାସ୍କ ଲଗେଇଛି କାହିଁକି ନା ଧୂଳି ଉଡ଼ୁଛି ବହୁତ ଜୋର। ବର୍ତ୍ତମାନ ଆରମ୍ଭ ହେଇଗଲା ଲୋଡ଼। 25 କୁଇଣ୍ଟାଲ, 25, 24, 25 କୁଇଣ୍ଟାଲ ପାଖାପାଖି ହେବ ବୋଧେ। ଏବେ ଟାଇମ୍ ହେଇଗଲା 5:30, କିନ୍ତୁ ଜଣାପଡ଼ୁନି। ତ ଚାଲ, ଲୋଡ଼ କରିକି ବିକତେ ନେଇଯିବା ଆଉ। ତ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଆଜି ପାଇଁ ଏତିକି ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you.